ଦୀର୍ଘ ବର୍ଷର ସ୍ୱପ୍ନକୁ ସାକାର କରିପାରିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଲଠିପଡ଼ା ଗ୍ରାମବାସୀ। ଏହି ଗାଁରେ ଦଣ୍ଡକାଳୀଙ୍କ ପାରମ୍ପରିକ ଦଣ୍ଡଯାତ୍ରା ଉତ୍ସବ ଥିଲେ ସୁଦ୍ଧା ବହୁ ପୁରାତନ କାଳରୁ ସେହି ଗାଁର ମା ରୁଦ୍ରକାଳୀଙ୍କର କୌଣସି ସ୍ୱତନ୍ତ୍ର ମନ୍ଦିର ହୋଇନଥିଲା। ମା ରୁଦ୍ରକାଳୀଙ୍କ ସ୍ୱତନ୍ତ୍ର ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତଙ୍କ ମନରେ ଆନ୍ତରିକ ଅଭିଳାଷ ରହିଥାଏ। ଏଥିମଧ୍ୟରେ ବିତିଗଲା ବହୁ ବର୍ଷ। ତାହା ବର୍ତ୍ତମାନ ଲାଠିପଡ଼ା ଗାଁର ଆବାଳ ବୃଦ୍ଧ ବନିତା ମା ବୃନ୍ଦାବତୀ ଯୁବକ ସଂଘ ଏବଂ ସୁରତ ଶ୍ରମିକ ସଂଘ ଆପ୍ରାଣ ପ୍ରଚେଷ୍ଟାରେ ଆଜି ସଫଳ ହୋଇପାରିଛି। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ମନ୍ଦିର ନିର୍ମାଣ ପାଇଁ ଏକ ବୈଠକରେ କିଭଳି ଅର୍ଥ ସଂଗ୍ରହ କରାଯିବ ତାର ନିଷ୍ପତ୍ତି ନେଇ ବିଭିନ୍ନ ସଂଗଠନ ଏବଂ କେତେକ ଶ୍ରଦ୍ଧାଳୁ ଧାର୍ମିକ ଲୋକଙ୍କଠାରୁ ଅର୍ଥ ଅନୁଦାନ ଗ୍ରହଣ କରି ଏକ ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଗତ ମାସରେ ପରିସମାପ୍ତି ହୋଇଛି। ଏହାପରେ ଶୁଭ ମୁହୂର୍ତ୍ତ ବାହାର କରି ମନ୍ଦିର ପ୍ରତିଷ୍ଠା କରିବା ସହ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଭଳି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି। 5 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଛି। ପ୍ରଥମ ଦିନରେ କେବଳ ଗଙ୍ଗାବରଣ ବା ଜଳଯାତ୍ରା ଅନୁଷ୍ଠିତ ହୋଇଛି। ଗାଁର 500ରୁ ଉର୍ଦ୍ଧ୍ୱ ମହିଳା ଉପବାସ ରହି ଏକତ୍ରିତ ହୋଇ ପୀତବସ୍ତ୍ର ପରିଧାନ କରି ଧାଡ଼ି ବାନ୍ଧି ସୋରଡ଼ା ନିକଟ ଋଷିକୁଲ୍ୟା ନଦୀରୁ ଗଙ୍ଗା ବରଣ କରି ପ୍ରାୟ 10 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଲାଠିପଡ଼ା ଗାଁରେ ଉପସ୍ଥିତ ହୋଇଥିଲେ। ତା ପରଦିନଠାରୁ ସମସ୍ତ ପ୍ରକାର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତିଦିନ ସକାଳେ ଏବଂ ଅପରାହ୍ନ ସମୟରେ ଘୃତଯଜ୍ଞ କାର୍ଯ୍ୟକ୍ରମ ହୋଇଛି। 3 ଦିନ ଧରି ଚାଲିଛି ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଏବଂ ଅନ୍ନଯଜ୍ଞ କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁମାନେ ଆନନ୍ଦର ସହ ଆସି ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଘରକୁ ଫେରନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ଆସି ଅନ୍ନ ପ୍ରସାଦ ଗ୍ରହଣ କରନ୍ତି। ଉତ୍ସବର ଅନ୍ତିମ ଦିବସରେ ସମସ୍ତ ହୋମ ଯଜ୍ଞ କାର୍ଯ୍ୟକ୍ରମ ସମାପନ ପରେ ମା ରୁଦ୍ରକାଳୀଙ୍କୁ ମନ୍ଦିର ଗମ୍ଭୀରା ମଧ୍ୟକୁ ପ୍ରବେଶ କରାଇବା ସହ ପାର୍ଶ୍ୱ ଦେବତାମାନଙ୍କୁ ମଧ୍ୟ ସ୍ଥାପନ କରାଯାଇଛି।
ତ ଗାଁର ସମସ୍ତଙ୍କର ସହଯୋଗ ରହିଛି। ଏ ଆଖପାଖ ସମସ୍ତଙ୍କର ସହଯୋଗରେ ମନ୍ଦିର କାମ ଆରମ୍ଭ ହୋଇଛି। ଆଉ ସମସ୍ତେ ଆଶା କରୁଛୁ ଏଇ ମନ୍ଦିର ପାଇଁ ସମସ୍ତଙ୍କର ସହଯୋଗ ରହିବ। ଇଏ ହେଉଛି ଗାଁର ଅନୁଷ୍ଠାନ, ଗୋଟିଏ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ସମସ୍ତେ ଯେମିତି ଜୀବିତ କରି ରଖିବେ।
ବିଧାୟକଙ୍କର ସହଯୋଗ ହେଲା, ପ୍ଲସ୍ ଗାଁର ସମସ୍ତଙ୍କର ସହଯୋଗରେ ସମସ୍ତ ସହଯୋଗରେ ଜାଗାଟା ଗୋଟେ ନିଷ୍ପତ୍ତି କରାହେଲା। ତାପରେ ଆମର କିଛି ସମୟ ବ୍ରେକ୍ ରହିଗଲା। ତେଣୁ ତାପରେ ଆମ କିଛି ଯୁବ ସଂଘ ପିଲା, ବୃନ୍ଦା ଯୁବ ସଂଘ ପିଲା ବାହାରିଲେ, ସେ ସମସ୍ତଙ୍କୁ ସାହାଯ୍ୟ ମାଗିଲେ। ଏଇ ଜାଗାରେ ବସି ସନ୍ଧ୍ୟାରେ ନିଷ୍ପତ୍ତି ହେଲେ, କ'ଣ ପାଇଁ ବନ୍ଦ ଅଛି, ଆମେ କିଛି କରିବାକୁ ଚାହୁଁଛୁ। ଗାଁ ଲୋକ ସମସ୍ତେ କହିଲେ କିଛି କର, ଏ ହେଉଛି ସମସ୍ତଙ୍କର କାମ, ଜଣେ ବ୍ୟକ୍ତିଗତ କାମ ନାହିଁ। ତାଙ୍କ ସହ ସମସ୍ତେ ସହଯୋଗ କଲେ। ତାଙ୍କେ ପୁଣି ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏଟାକୁ ସୁପାରିଶ କରିଛନ୍ତି। ଗ୍ରାମ ତରଫରୁ ମୁଁ ସେମାନଙ୍କୁ ମା କାଳୀଙ୍କ ପ୍ରାର୍ଥନା କରୁଛି, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ।
ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ସାରା ପଞ୍ଚାୟତଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହୋଇପାରିଲା।
ଆଗରୁ କେମିତି କ'ଣ ମା ପୂଜା ପାଉଥିଲେ ଏବଂ କେଉଁଠି ତାଙ୍କୁ ଆସ୍ଥାନ?
ଗାଁ ମଧ୍ୟରେ ଗୋଟିଏ ମନ୍ଦିର ଅଛି, କାଳୁଆ ମନ୍ଦିର। କାଳୁଆ ମନ୍ଦିରରେ ସିଏ ଆଜି ପର୍ଯ୍ୟନ୍ତ କେଉଁ ଦୀର୍ଘ ଦିନରୁ ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ଆଜି ସିଏ ମନ୍ଦିରରେ ପ୍ରବେଶ ହେଲେ। ସମସ୍ତ ନୀତି ନିୟମ ଶାସ୍ତ୍ରୋକ୍ତ ଅନୁସାରେ ପ୍ରବେଶ ହୋଇ ସିଂହାସନ ଆରୋହଣ କରିବେ।
ଉତ୍ସବର ଉଦ୍ଯାପନ ଦିବସରେ ଭଞ୍ଜନଗର ସ୍ଥିତ ଓମ୍ ସଙ୍ଗୀତ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମର ପୁରୁଷ, ମହିଳା, ଯୁବକମାନେ ଉତ୍ସାହର ସହ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।